ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଚନ୍ଦ୍ରଚା। ପ୍ରଥମେ ଦେଖିବା ହେଡଲାଇନ୍ସ। ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ। ଲକ୍ଷ୍ମୀ ବସ୍ ଭିତରେ ପଶି ପାସେଞ୍ଜରକୁ ହାଣିଦେଲା ଯୁବକ। ଦୁଇ ବ୍ୟକ୍ତି ଗୁରୁତର, ଭୁବନେଶ୍ୱର ବଡ଼ ମେଡିକାଲକୁ ସ୍ଥାନାନ୍ତର। ପୋଲିସ ଉଦ୍ଧାର କଲାବେଳେ ଆକ୍ରମଣର ଶିକାର ହେଲେ ତିନି ପୋଲିସ ଅଧିକାରୀ। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ପାସେଞ୍ଜରଙ୍କୁ ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଜଣ ବ୍ୟକ୍ତିଙ୍କ ମୁଣ୍ଡ ଏବଂ ହାତକୁ ହାଣି ପକାଇଛି ମଦ୍ୟପ ଯୁବକ। ତେବେ କଣାସ ପୋଲିସ ଉଦ୍ଧାର କଲାବେଳେ ଏଭଳି ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ଆସିଛି। ତିନି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତେବେ ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ସେପଟେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଆମେ VHF control ଥ୍ରୁରେ ଖବର ପାଇଲୁ, ଏମିତି ମୋ ବସ୍ ଗୋଟେ ଆସୁଥିଲା ବିନ୍ଧଣ ଗାଁରୁ, ସେ କଣାସକୁ ଆସୁଥିଲା। ଜଣେ ଅଜଣା ବାବୁ ଜଣେ କାତି ଧରିକି ତିନି ଜଣ ଲୋକକୁ ଖଣ୍ଡିଆ ଖୁଡ଼ିଆ କରିଦେଲେ। ଏଇ ଖବର ପାଇକି ଆମେ ସ୍ପଟକୁ ଯାଇକିରି ଯୋଉ ବାବୁ ମାନେ ଖଣ୍ଡିଆ ଖୁଡ଼ିଆ ହେଇଛନ୍ତି ପାସେଞ୍ଜର, ସେ ବାବୁ ମାନଙ୍କୁ ଇମିଡିଏଟ ଆମେ କଣାସ ଡାକ୍ତରଖାନାକୁ ପଠେଇଥିଲୁ ତାଙ୍କର ଚିକିତ୍ସା କରିବା ପାଇଁ। ଦ୍ୱିତୀୟ ଜିନିଷ, ଯୋଉ ବାବୁ କାତି ଧରିକି ତାକୁ ଆସଲ୍ଟ କରୁଥିଲା, ସେଇ ବାବୁକୁ ବି ଆମେ ତାକୁ ଆପ୍ରିହେଣ୍ଡ ଧରି ପାରିଲୁ। ଧରିବା ଭିତରେ କିଛି ଠେଲା ପେଲା କରିକିରି କିଛି ଯୋଉ ଜିନିଷଟାକୁ ଆମେ ତାକୁ ମ୍ୟାନେଜ କରିକି ତାକୁ ବି ଧରିକିରି ଆସିଛୁ। ତାର ହେଡ ଇଞ୍ଜୁରି ଅଛି, ତାକୁ ବି ଧରିକି ଆସି କଣାସ ମେଡିକାଲରେ ଟ୍ରିଟମେଣ୍ଟ କରୁଛୁ।
ନା, ନକୁଳ ପ୍ରଧାନ।
କଣ ହେଇଥିଲା ବସ୍ ଆସିଲା ବେଳେ?
ଏ ଗୋଟେ ପିଲାକୁ ହାଣିଲା, ସେ ଦେହରେ ଟିକେ ଘଷି ହେଇଗଲା ବୋଲି ଉଠିଲା ବେଳକୁ ବାଜି ହେଇଗଲା ବୋଲି ତାକୁ ଉଠିଲା ହାଣିଲା, ତାକୁ ଯାଇ ଯାଇକି ପାହାର ପକେଇଲା ତିନି ପାହାରେ। ସେ କଣ ଯିଏ ତ କଲା ତାକୁ ହାଣିଲା। ତାପରେ ମୁଁ କହୁ କହୁ ମତେ ଗୋଟା ପାହାର ମୁଣ୍ଡକୁ ବସେଇଲା, ତାପରେ ହାତକୁ ଦି ପାହାରେ ଚୋଟ ପକେଇଲା। ଆଉ।
ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ। ଲକ୍ଷ୍ମୀ ବସ୍ ଭିତରେ ପଶି ପାସେଞ୍ଜରକୁ ହାଣିଥିବା ଅଭିଯୋଗ ଆସିଛି। ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଦୁଇ ବ୍ୟକ୍ତିଙ୍କର ମୁଣ୍ଡ ଏବଂ ହାତକୁ ହାଣି ପକାଇଛି ମଦ୍ୟପ ଯୁବକ ଜଣକ। କଣାସ ପୋଲିସ ଉଦ୍ଧାର କଲାବେଳେ ସିଏ ବି ମଧ୍ୟ ଆକ୍ରମଣର ଯାହା ଶିକାର ହୋଇଥିବା ମଧ୍ୟ ଖବର ଆସୁଛି। ତିନି ପୋଲିସ କର୍ମଚାରୀ ଏଥିରେ ଆହତ ହୋଇଛନ୍ତି। ତେବେ ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଏ ଘଟଣାକୁ ନେଇକି ତା ଛାନଭିନ ଜାରି ରଖିଛି। ତେବେ ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ। ଲକ୍ଷ୍ମୀ ବସ୍ ଭିତରେ ପଶି ପାସେଞ୍ଜରକୁ ହାଣିଲା ଯୁବକ। ଦୁଇ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି ଦୁଇ ଆହତ ବ୍ୟକ୍ତିଙ୍କୁ। ପୋଲିସ ଉଦ୍ଧାର କଲାବେଳେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି ତିନି ପୋଲିସ କର୍ମଚାରୀ। ସେପଟେ ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଏ ଘଟଣାକୁ ନେଇକି ଅଧିକ ତଦନ୍ତ ଚଳାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ମାନସ। ଦେଖିବା, ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ। ଲକ୍ଷ୍ମୀ ବସ୍ ଭିତରେ ପଶିକି ପାସେଞ୍ଜରଙ୍କୁ ଆକ୍ରମଣ କରିଥିବା ଯାହା ଅଭିଯୋଗ ଆସିଛି, ତେବେ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା? ତେବେ ଆକ୍ରମଣର କ'ଣ ମୁଖ୍ୟତଃ କାରଣ ରହିଛି? ଅଧିକ କିଛି ଅପଡେଟ୍ ଆସିଲାଣି କି?
ଯାହା କହିପାରିବା ସୌନ୍ଦର୍ଯ୍ୟା, ଆମେ ଯେତେବେଳେ ଶୁଣିବାକୁ ପାଇଥିଲୁ, ସେ ପୋଲିସ ଅଧିକାରୀଙ୍କ ମାନଙ୍କ ପାଖରୁ ପାଇଥିଲୁ ଶୁଣିବାକୁ ଯେ ଯେତେବେଳେ ବସଟି ଜଙ୍କିଆଗଡ଼ ସାହି ଦେଇ ସୁକଳ ଛକକୁ ଯିବା ସମୟରେ ସେଇଠୁ ଏକ ମଦ୍ୟପ ଯୁବକ ସେ ବସରେ ଯାତ୍ରା କରିଥିଲେ। ଯାତ୍ରା କରିବା ସମୟରେ ଯାହା ପରିସ୍ଥିତି ସେ ଜାଗାରେ ସୃଷ୍ଟି ହୋଇଥିଲା ଯେ ଜଣେ ପାସେଞ୍ଜରଙ୍କର ଦେହ ତାଙ୍କ ଦେହରେ ମାଡ଼ ହେଇଯାଇଥିଲା। ମାଡ଼ ହେବା ଫଳରେ ସେ ଅତି ଉତ୍ତ୍ୟକ୍ତ ହୋଇ ସେ ଲୋକଟିକୁ ପକେଟରୁ ଯୋଉ ଅଣ୍ଟାରେ ରଖିଥିବା କଟୁରୀ, ଲୁଚେଇକି ରଖିଥିବା କଟୁରୀଟିକୁ ବାହାର କରି ତାଙ୍କ ମୁଣ୍ଡକୁ ଅତର୍କିତ ଆକ୍ରମଣ କରିଥିଲେ। ତାକୁ ଆଉ ଜଣେ ପାସେଞ୍ଜର ଯେତେବେଳେ ବିରୋଧ କରିଥିଲେ, ଯିଏ ତାଙ୍କୁ ବିରୋଧ କରିଥିଲେ ସେ ତାଙ୍କୁ ପୁନର୍ବାର ତାଙ୍କ ହାତକୁ ଏବଂ କାହା ବେକକୁ, କାହା ମୁଣ୍ଡକୁ ଏମିତି ହାଣିବା ଉପରେ ଚୋଟ ଉପରେ ଚୋଟ ପକେଇ ଚାଲିଥିଲେ। ଏହାକୁ ଦେଖି ସାଙ୍ଗେ ସାଙ୍ଗେ ଯେତେବେଳେ ସ୍ଥାନୀୟ ପୋଲିସକୁ ଲୋକମାନେ ଇନଫର୍ମେସନ ଦେଇଥିଲେ, ସେ ଜାଗାରେ ଗୋଟେ ପରିସ୍ଥିତି ଗୋଟେ ଅସମ୍ଭାଳ ଭିଡ ସୃଷ୍ଟି ହୋଇ ସେ ଜାଗାରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଯାହାକୁ ଦେଖିବା ପାଇଁ ଦେଖିଲା ବେଳକୁ ବସ୍ ଉପରେ ଯାହା କହିପାରିବା ଆମେ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରି
ମାନସ, କିଏ ସେ ଯୁବକ? ତାଙ୍କର ପରିଚୟ, ପୁରାପୁରି ପରିଚୟ ମିଳିଲାଣି କି? ତେବେ ପାସେଞ୍ଜରଙ୍କ ଅବସ୍ଥା କିଭଳି ରହିଛି? ସେମାନଙ୍କର ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଗଲାଣି କି?
ଯାହା କହିପାରିବା ସୌନ୍ଦର୍ଯ୍ୟା, ଯେତେବେଳେ ଆମେ ସେଇ ଜିନିଷ ପଚାରିବାକୁ ପଚାରିଥିଲୁ ଯେ ସେ ଯୁବକଟି ହେଉଛନ୍ତି ଜଣେ ମଦ୍ୟପ ଯୁବକ, ତାଙ୍କର ସବୁବେଳେ ସେ ନିଶାରେ ବୁଡି ରୁହନ୍ତି। ଘର ହଉଛି ତାଙ୍କର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ପଞ୍ଚାୟତରେ, ସୁକଳ ପଞ୍ଚାୟତ ସୁକଳ ଗ୍ରାମରେ। ଆଉ ଯାହା ତାଙ୍କ ସ୍ତ୍ରୀ କିଛି ସମୟ ପରେ ସେ ବସରେ ଯୋଉ ମାଡ଼ ହେଇଥିଲା।
ସେ ବସ୍ ଭିତରେ ତାଙ୍କ ମୋବାଇଲଟି ଗଳି ପଡିଥିଲା। ସେ ମୋବାଇଲକୁ କିଛି ସମୟ ପରେ ତାଙ୍କ ସ୍ତ୍ରୀଙ୍କର ଫୋନ ଆସିଥିଲା, ଯାହାଫଳରେ କି ବସ୍ ଡ୍ରାଇଭର ଯିଏ ଥିଲେ, ବସ୍ ଡ୍ରାଇଭର ଜଣକ ସେ ଜାଣିବାକୁ ପାଇଥିଲେ ଯେ ଏ ଯୁବକର ଘର ହେଉଛି ସୁକଳ ବୋଲି। କିନ୍ତୁ ଯାହାକୁ ଆମେ ପୋଲିସ ସୂତ୍ରରୁ ଘଟଣା ଖବର ପାଇଛୁ ଯେ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ଜାରି ରହିଛି। ଇନଭେଷ୍ଟିଗେସନ ପରେ ସରିଲା ପରେ ଯାହା ଫାଇନାଲ ରିପୋର୍ଟ ସେମାନେ ଦେବେ ବୋଲି। ଆମେ ଯଦି କହିପାରିବା ଯେ ମଦ୍ୟପ ଯୁବକର ଏଇଭଳି ଅତ୍ୟନ୍ତ ମଦ୍ୟପାନ କରି ବସରେ ଯାତାୟାତ କରି ଏଇଭଳି ଆଜି ଘଟଣା ସୃଷ୍ଟି ହୋଇଛି।
ନିହାତି ଭାବରେ। ତେବେ ଚଳନ୍ତା ବସ୍ରେ ମଦ୍ୟପ ଯୁବକର ଏଭଳି ଉନ୍ମତ୍ତ କାଣ୍ଡ କାହିଁକି ରଚିଲା, ଏହା ପଛରେ କ'ଣ କାରଣ ରହିଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ ଓ କାହିଁକି